ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
କେବେ ମିଳିବ ଦୁଇ ଭଉଣୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୱାର୍ଡ଼ ନମ୍ବର 5ରେ ରୁହନ୍ତି ଦୁଇ ଅନାଥ ଝିଅ ରୂପାଲି ବେହେରା ଏବଂ ପିଙ୍କି ବେହେରା। ବହୁତ ଦୁଃଖ କଷ୍ଟରେ କାମ କରି ନିଜର ଜୀବନ ବିତାଉଥାନ୍ତି ଦୁଇ ଭଉଣୀ। ଦିନେ ଖାଇଲେ ଦିନେ ଭୋକ ଉପାସରେ କଟେ ଜୀବନ। ସୂଚନାଯୋଗ୍ୟ ଯେ ତାଳଚେର ପୌର କାର୍ଯ୍ୟାଳୟଠାରୁ ମାତ୍ର କିଛି ଦୂରରେ ଥିବା ୱାର୍ଡ଼ ନମ୍ବର 5ରେ ତାଙ୍କ ଘର। ଭଙ୍ଗା ଦଦରା ଘରେ ଜୀବନ କାଟୁଛନ୍ତି ଦୁଇ ଭଉଣୀ। ଅତି ଦୁଃଖର ବିଷୟ ଏହିକି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଗରିବମାନଙ୍କ କଲ୍ୟାଣ ନିମନ୍ତେ ବହୁ ଯୋଜନାମାନ ଥିଲେ ମଧ୍ୟ ଏହା କୌଣସି କାମରେ ଆସିପାରୁନାହିଁ। ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ୱାର୍କିଂ ଅର୍ଡ଼ର ଥିବା ସତ୍ତ୍ୱେ ତାଙ୍କୁ ମିଳିପାରିଲା ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତେବେ ଏଥିନିମନ୍ତେ ଦୁଇ ଗରିବ ଅନାଥ ଭଉଣୀ ତାଳଚେର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କୌଣସି ଫଳ ମିଳିପାରିଲା ନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିଲେ ଦୁଇ ଭଉଣୀ ଟିକେ ଶାନ୍ତିରେ ଜୀବନ କାଟିପାରନ୍ତେ। ତେବେ ଏଥିନିମନ୍ତେ ସେ ସରକାର ଏବଂ ତାଳଚେର ପ୍ରଶାସନକୁ ନିବେଦନ କରୁଛନ୍ତି ଯେ ଯଥାଶୀଘ୍ର ତାଙ୍କ ଅସୁବିଧାର ସମାଧାନ କରାଗଲେ ସେ ଉପକୃତ ହେବେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ସାର୍, ଆପଣଙ୍କ ପରିଚୟ?
ପୂର୍ଣ୍ଣଚନ୍ଦ୍ର ବେହେରା।
ଆପଣ ଯେଉଁ ଆଜି ଆମେ ଦେଖୁଛୁ, ଏ ଯେଉଁ ଘରଟି ଅଛି, ଭଙ୍ଗା ଘରେ ରହିଛନ୍ତି ଦୁଇ ଭଉଣୀ, ତାଙ୍କର ବାପା ମା ନାହାନ୍ତି। ଏ ବିଷୟରେ ଆପଣ ମଧ୍ୟ ଦାବି କରିଥିଲେ ପ୍ରଶାସନ ପାଖରେ, ଏ ବିଷୟରେ କ'ଣ କହିବେ?
ସେ ଆଜି କି ବହୁତ ଦିନ ହେଲାନି ତାଙ୍କର ମା ବାପ ତ ନାହାନ୍ତି, କିନ୍ତୁ ସେ ବଡ଼ ହଇରାଣରେ ଚଳୁଛନ୍ତି। ଆଜି ଘରର ୱାର୍କର ଅର୍ଡ଼ର ପାଇଲେନି ମଧ୍ୟ ଘର ହେଇପାରୁନାହିଁ। କିନ୍ତୁ ତାଙ୍କୁ ଅତି ଶୀଘ୍ର, ସେ ଯେତେ ହଇରାଣ ହେଉଛନ୍ତି, ଅତି ଶୀଘ୍ର ମୋର ଜିଲ୍ଲାପାଳକୁ ଅନୁରୋଧ କରୁଛି, ସେ ୟାଙ୍କ ପ୍ରତି, ରୂପାଲି ପିଙ୍କି ପ୍ରତି ତାଙ୍କର ଟିକେ ଦୃଷ୍ଟି ଦେଲେ ଉପକୃତ ହେବେ।